ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇଟି ଯାକ ଗୋଡ଼ ପୋଲିଓରେ ଆକ୍ରାନ୍ତ ହୋଇ ଅଚଳ। ତଥାପି ଗୁରୁଣ୍ଡି ଗୁରୁଣ୍ଡି ହାତରେ ଫାଉଡ଼ା ଧରି ରାସ୍ତା ମରାମତି କରି ଚାଲିଛନ୍ତି ଦିବ୍ୟାଙ୍ଗ। ଯେଉଁଠି ସୁସ୍ଥ ସବଳ ଲୋକ ରାସ୍ତାର ଖାଲକୁ ଆଡ଼ ଆଖିରେ ଚାହୁଁନାହାନ୍ତି, ସେଠି ଗାଁର ସମସ୍ୟାକୁ ଅଣଦେଖା କରିପାରିନାହାନ୍ତି ଦିବ୍ୟାଙ୍ଗ ଜଣକ। ନିଜ ଟ୍ରାଇ ସାଇକଲକୁ ସାଇଡ୍ କରି କେତେବେଳେ ଫାଉଡ଼ାରେ ମାଟି କାଢୁଛନ୍ତି ତ ଆଉ କେତେବେଳେ ହାତରେ ମାଟି ସାଉଁଟି ରାସ୍ତାର ଗାତ ପୋତୁଛନ୍ତି। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତୁମେରଗୁଡ଼ା ପଞ୍ଚାୟତ ଜୋରପଡ଼ା ଗାଁର। ଆଉ ଭିଡିଓରେ ଥିବା ଦିବ୍ୟାଙ୍ଗ ଯୁବକ ଜଣକ ହେଉଛନ୍ତି ଏହି ଗାଁର ଗଣେଶ ନାୟକ, ଯିଏ ଜନ୍ମରୁ ପୋଲିଓ ଆକ୍ରାନ୍ତ। ତାଙ୍କର ଦୁଇଟି ଗୋଡ଼ ଅଚଳ, ଠିଆ ହେବା ବି ତାଙ୍କ ପ୍ରତି ସମ୍ଭବ ନୁହେଁ। କିନ୍ତୁ ସେ ଅନ୍ୟ ଉପରେ ନିର୍ଭର ନ କରି ସ୍ୱାଭିମାନ ସହ ନିଜେ ପରିବା ବ୍ୟବସାୟ କରି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ସେହିପରି ଅନ୍ୟଠାରୁ ଅର୍ଡର ନେଇ ତାଙ୍କ ତିନି ଚକିଆ ଟ୍ରାଇ ସାଇକଲରେ ଘରକୁ ଘର ଯାଇ ପନିପରିବା ପହଞ୍ଚାଇଥାନ୍ତି। ହେଲେ ଗାଁର ଶୋଚନୀୟ ରାସ୍ତା ତାଙ୍କୁ ବେଳେବେଳେ ଅକଳରେ ପକାଇଥାଏ। ଖାଲ ଖମା ରାସ୍ତା ଯୋଗୁଁ ସେ ଅନେକ ବାର ତଳେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ଏହି ସମସ୍ୟା ନେଇ ଅନେକ ଥର ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ନେତାଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଗତକାଲି ସେହି ରାସ୍ତା ଦେଇ ଯାଉଥିବା ବେଳେ ପୁଣି ଟ୍ରାଇସାଇକଲରୁ ଖସିପଡ଼ି ଖଣ୍ଡିଆ ଖାବରା ହୋଇଥିଲେ। ପରେ ସେ କାହାକୁ ଅପେକ୍ଷା ନ କରି ନିଜ ଟ୍ରାଇସାଇକଲକୁ ରାସ୍ତା କଡ଼ରେ ରଖି ନିଜେ ରାସ୍ତା ମରାମତି କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ହେବା ପରେ ଦୁଇ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗୋଟେ ପଟେ ଦିବ୍ୟାଙ୍ଗ ଗଣେଶ ନାୟକଙ୍କର ଏହି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ସାଧାରଣରେ ନିନ୍ଦା କରାଯାଉଛି। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।